ମାଙ୍କ ପାଇଁ କ୍ରିକେଟ ମ୍ୟାଚ୍ ବାଧାପ୍ରାପ୍ତ। ହଁ, ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆପଣମାନେ ଶୁଣିଥିବେ ଯେ କ୍ରିକେଟ୍ ମ୍ୟାଚ୍ ବର୍ଷା କିମ୍ବା ଅନ୍ୟ କୌଣସି କାରଣ ପାଇଁ ବାଧାପ୍ରାପ୍ତ ହୋଇଥାଏ। କିନ୍ତୁ ଆଜି କଟକର ସନସାଇନ୍ ପଡ଼ିଆରେ ଯେତେବେଳେ ଓସିଏ ପକ୍ଷରୁ 19 ବର୍ଷ ବୟସରୁ କମ୍ ବର୍ଗର ସୁପର ଲିଗ୍ ଚାଲିଥିଲା, ସେହି ସମୟରେ ଜଣେ ମା, ଯାହାଙ୍କ ନାଁ ରହିଛି ରୋଜାଲିନ୍ ମହାନ୍ତି, ସେ ଯିଏ ରହିଛନ୍ତି କୋଚ୍ ବିବିସିସି ମହାପାତ୍ର, ତାଙ୍କ ନାଁରେ ପକ୍ଷପାତିତାର ଅଭିଯୋଗ ଆଣି ପଡ଼ିଆ ମଝିରେ ପିଚ୍ ଉପରେ କ୍ରିଜ୍ରେ ବସି ପ୍ରତିବାଦ କରିଥିଲେ ବା ଆନ୍ଦୋଳନ କରିଥିଲେ। ତେବେ ଯାହା ରୋଜାଲିନଙ୍କର କହିବା କଥା ରହିଛି ଯେ ବିବିସିସି ମହାପାତ୍ର ଯିଏ ରହିଛନ୍ତି, କୋଚ୍ ଯେଉଁ ରହିଛନ୍ତି ବିବିସିସି ମହାପାତ୍ର, ସିଏ ତାଙ୍କ ପୁଅ ଯିଏ ରହିଛନ୍ତି ଆୟୁଷ ମହାନ୍ତି, ଯିଏ ଭୁବନେଶ୍ୱର ଏ ପକ୍ଷରୁ ଖେଳନ୍ତି, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଟ୍ୟାଲେଣ୍ଟ ଥିଲେ ସୁଦ୍ଧା, ସେ ଭଲ ପ୍ରଦର୍ଶନ କରୁଥିଲେ ସୁଦ୍ଧା କୋଚ୍ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇନାହାନ୍ତି ଏବଂ ସେ କେବଳ ଫିଲ୍ଡ ଭିତରକୁ ପାଣି ନେଇ ଯିବା ଆସିବା କରୁଛନ୍ତି ଏବଂ ପଡ଼ିଆ ବାହାରେ ବା ଗ୍ୟାଲେରୀରେ ବସି ରହିଛନ୍ତି, ଯାହାଫଳରେ କି ଏଥିରେ ଡିପ୍ରେସ୍ ହେଇକି ତାଙ୍କ ପୁଅ ଆଜି ସକାଳେ ଯେତେବେଳେ ଘରକୁ ଯାଇଥିଲେ, ସେତେବେଳେ ସେ ସୁଇସାଇଡ୍ କରିବା ପାଇଁ ଆଟେମ୍ପ ନେଇଥିଲେ। ଏବଂ ପୁଅ ଯେତେବେଳେ ଏଭଳି କାମ କରିଥିଲା ବା ଏଭଳି କାଣ୍ଡ କରିଥିଲା, ସେତେବେଳେ ମା ର ମନ ୟାକୁ ସମ୍ଭାଳି ପାରିନି। ତାପରେ ସେ ଆସିଛନ୍ତି ସନସାଇନ୍ ପଡ଼ିଆ ଏବଂ ପ୍ରତିବାଦ କରିଛନ୍ତି। ରୋଜାଲିନ ମହାନ୍ତି କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ପୁଅ ଆୟୁଷ ମହାନ୍ତି ଭୁବନେଶ୍ୱର ଏରୁ ସେ ଖେଳିବାକୁ ଆସିଥିଲା। ଆଜି ସକାଳୁ ସେ ଘରକୁ ଫେରିକି ସୁଇସାଇଡ଼ ଆଟେଣ୍ଡ କରିଛି।
କାହିଁକି?
ଆଜ୍ଞା, ତା ସହିତ ଏଠି ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ତାକୁ ଡକେଇକି ଚାରି ଚାରିଟା ମ୍ୟାଚ୍ ଏଠି ସେ କେବଳ ବସେଇଛି, ପାଣି ବୁହାଇଛି। ଆଜ୍ଞା, ସେ ଜଣେ ଗୋଟେ ଭଲ ଖେଳାଳି। ଯଦି ଗୋଟେ ଭଲ ଖେଳାଳି ସହିତ ଏମିତି କରାଯିବ, ସେ ତ ଯାଇକିନା କରିବ ହିଁ ସୁଇସାଇଡ଼ ଆଟେଣ୍ଡ। ତା ଏବେ ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି। ଆଜ୍ଞା, ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି। ମୁଁ ଆସିଛି ଏଠି ନ୍ୟାୟ ମାଗିବା ପାଇଁ। ମୁଁ କାହା ସହିତ ତ ପାଟିତୁଣ୍ଡ କଳିଝଗଡ଼ା କରିବାକୁ ଆସିନଥିଲି। ମୋ ପୁଅ ସହିତ ଏଠି ଇଏ କରାହେଇଛି, ବେଇମାନି କରାହେଇଛି। ସେମାନେ ସବୁ ପଇସା ଖାଇକି ମୋ ପୁଅକୁ ଏଠୁ ବାହାର କରିଛନ୍ତି। ମୁଁ ନ୍ୟାୟ ମାଗିବାକୁ ଆସିଛି। ମୋତେ ନ୍ୟାୟ ଦେଇକି ସେମାନେ ବାଡ଼ିଆ ପିଟା କରିଛନ୍ତି। ମୋତେ କିଛି ନ୍ୟାୟ ମିଳୁଥିବ। ଆଗରୁ ଟ୍ରାଏଲ୍ସରେ ଯାଇଥିଲା, ସିନିୟରରେ ଆଜ୍ଞା, ସିନିୟରରେ ଟ୍ରାଏଲ୍ସରେ ଯାଇଥିଲା, ସିଲେକ୍ସନ୍ ହେଇଥିଲା। ବିବିସିସି ମହାପାତ୍ର କହିଲେ କି ଆଉ ଆୟୁଷ ମହାନ୍ତି ଭଲ ପରଫର୍ମ କରିଛି, କିନ୍ତୁ ମୁଁ ତାକୁ 19 କ୍ୟାପ୍ଟେନ୍ କରିବି, ସେ ସିନିୟରରେ ନ ଯାଉ। ଯେହେତୁ ଗୋଟେ ସାର୍ କହିଲେ, ତାଙ୍କ କଥା ମାନ୍ୟ କରିକି ଆମେ ତାକୁ ରଖିଲୁ। ପୁଣି 19ରେ ଟ୍ରାଏଲ୍ସରେ ଗଲା, ଭଲ ପରଫର୍ମ କଲା। ତାକୁ ଏଠିକି ଡାକିଲେ, ସେଠିକି ସୁପର ଲିଗ୍ରେ ଡାକିକି ପଇସା ନେଇକି ତା ପାଇଁ ଗଞ୍ଜି ଫଞ୍ଜି ସବୁ କିଣେଇଲେ। ଆଗେ ଏଠିକି ଡାକିଲେ, ଦୁଇ ଦୁଇଟା ମ୍ୟାଚ୍ ଆଗେ ବସେଇ ଦେଲେ। ତାପରେ ଆମେ ଏତେ ପଚାରିଲୁ, ତାଙ୍କୁ କହିଲେ ନାଇଁ ନାଇଁ, ସେ ସେକେଣ୍ଡ ଦୁଇଟା ମ୍ୟାଚ୍ ଖେଳିବ। ପୁଅ ସେଠୁ ଘରକୁ ଗଲା ଗୋଟେ ଦିନ, ତା ଛୁଟି ଥିଲା ସେଦିନ। ତା ସେଇଦିନ ପୁଣି ସନ୍ଧ୍ୟାବେଳକୁ ଆସି ଫେରିଲା ବେଳକୁ 2 ଦିନ ତାକୁ ପୁରା ଟୋଟାଲି ବସେଇଛନ୍ତି। କେବଳ ତାକୁ ପାଣି ବୁହାଇକି ବସେଇଛନ୍ତି। ପୁଅ ଆଜି ସକାଳେ ଯାଇକି ସୁଇସାଇଡ଼ ଆଟେଣ୍ଡ କରିଛି।
କିନ୍ତୁ ଏମିତି କ'ଣ ପାଇଁ ମ୍ୟାଡାମ?
ଆଜ୍ଞା, ସେମାନେ ପଇସା ଖାଉଛନ୍ତି। ଓସିଆରେ ଥିଲା ବିବିସିସି ମହାପାତ୍ର, ପଇସା ଖାଇଲା ବୋଲି ତାକୁ ତଡ଼ା ତଡ଼ା ଦେଇକି ସେଠୁ ବାହାର କଲେ। ସେ ଯୋଉଠିକି ଯାଉଛି ଆଜ୍ଞା, ପଇସା ଖାଇକି ଏସବୁ କରୁଛି। ତା ପ୍ରତି ମୋତେ କିଛି ନ୍ୟାୟ ମିଳୁ। ଆଉ ମୁଁ ନ୍ୟାୟ ପାଇବା ପାଇଁ ମୁଁ ଆସି ପଡ଼ିଆରେ ବସିଛି, କିନ୍ତୁ ମୋତେ ସେ ଲୋକ ଆସିକି ବାଡ଼ିଆ ପିଟା, ମାରଧର, ମୋତେ ଟେକି କଚାଡ଼ିକି ଗୋଟେ ଲେଡ଼ିଜ୍କୁ, ତାଙ୍କୁ ସାହସ, ମୁଁ ତ ନ୍ୟାୟ ପାଇଁ ବସିଛି, ତାଙ୍କୁ କିଏ ସାହସ ଦେଲା ଗୋଟେ ଲେଡ଼ିଜ୍କୁ ଟେକି କଚାଡ଼ିକି ବାଡ଼ିଆକୁ? ମୋତେ ୟା ପାଇଁ କିଛି ନ୍ୟାୟ ମିଳୁ। ମୋତେ ନ୍ୟାୟ ନ ମିଳିଲେ ମୁଁ ଏଇଠି ସୁଇସାଇଡ଼ କରିବି।
ତେବେ ଆୟୁଷଙ୍କ ବାପା ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ଶୁଣିବା ଆୟୁଷଙ୍କ ବାପା ଏ ନେଇ କ'ଣ କହୁଛନ୍ତି।
ମୋ ପୁଅ ନାଁ ହେଲା ଆୟୁଷ ମହାନ୍ତି। ମୁଁ ଭୁବନେଶ୍ୱର ଏରୁ ମୋ ପୁଅ ଖେଳୁଥିଲା, ରିପ୍ରେଜେଣ୍ଟ କରୁଥିଲା। ଆ ପୂର୍ବରୁ ମୋ ଆର ବର୍ଷ ଭୁବନେଶ୍ୱର ବି ଚମ୍ପିଆନ୍ ହେଇଥିଲା। ସେଥିରେ ମୋ ପୁଅ ଗୋଟେ ଥର 139 ମାରିଥିଲା, ପୁଣି 70 ମାରିଥିଲା, 50 ମାରିଥିଲା ଏବଂ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲା, ଟ୍ରାଏଲ୍ସ ପର୍ଯ୍ୟନ୍ତ ଯାଇଥିଲା। ତାକୁ କେବଳ ୱିକେଟ୍ କିପିଂ ମିଳିନଥିଲା ବୋଲି ସିଏ ଷ୍ଟେଟ୍ ରିପ୍ରେଜେଣ୍ଟ କରିପାରିଲେନି। କିନ୍ତୁ ଏଥରକ ଇଣ୍ଟ୍ରାରେ ଭଲ ପରଫର୍ମ କଲା। ଭଲ ପରଫର୍ମ କଲା ପରେ ସିଏ ସିନିୟର ଲେବୁଲକୁ ଆସିଥାନ୍ତା। ଏ ବିବିସିସି ମହାପାତ୍ର କହିଲେ, ସେ ସିନିୟର ନ ଯାଉ, ମୁଁ ତାକୁ 19ରେ କ୍ୟାପ୍ଟେନ୍ କରିବି। ତାପରେ ସେଠୁ ଆମେ ତାଙ୍କ କଥା ମାନିକି, ଯେହେତୁ ସେ ଆମର ସାର୍ ଥିଲେ, ସାର୍ ସିଏ ଅଲଗା ଲେବୁଲର ସାର୍ ଥିଲେ, ଆମର ନଥିଲେ ଯେହେତୁ, ତାପରେ ଆମେ ତାଙ୍କ କଥା ମାନିକି ରହିଲୁ। କଥା ମାନିକି ରହିଲା ପରେ ସେଠୁ କ'ଣ ହେଲା ନା, 19 ଏରେ ତାକୁ ଅଣାଗଲା। 19 ଏରେ ଆଣିଲା ପରେ ତାକୁ ଯେଉଁ ମ୍ୟାଚ୍ ଦେଲେ, ତିନିଟା ମ୍ୟାଚ୍ ଦେଲେ, ଆଉ ତା ଭଲ ତିନିଟା ମ୍ୟାଚ୍ରେ ଭଲ ପରଫର୍ମ କଲାନି, ବସେଇ ଦେଲେ। ତାପରେ ଭୁବନେଶ୍ୱର ଏ ଚମ୍ପିଆନ୍ ହେଲା। ଭୁବନେଶ୍ୱର ଏ ଚମ୍ପିଆନ୍ ହେଲା ପରେ ସେମାନେ ସୁପର ଲିଗ୍ ଆଇଲେ। ଇଏ ବିବିସିସି ମହାପାତ୍ର ପୁଣି ମୋତେ ମେସେଜ୍ କଲେ ଯେ 450 ଟଙ୍କା ପଠାଯାଉ, ଯେ ତାଙ୍କର ଗଞ୍ଜି କିଣା ହେବ। ମୁଁ 450 ଟଙ୍କା ପଠାଇଲି, ଗଞ୍ଜି କିଣିଲେ। ଗଞ୍ଜି କିଣିକି ଆସିକି ଏଠି ରହିଲା। ତାପରେ କହିଲା କି ମୁଁ ଦୁଇଟା ମ୍ୟାଚ୍ ଖେଳେଇବି।
କାହିଁକିନା ସେ ଭଲ ପରଫର୍ମ କରିନଥିଲା। ଦୁଇଟା ମ୍ୟାଚ୍ ପରେ ତାକୁ ମୁଁ ଲାଷ୍ଟ ଦୁଇଟା ମ୍ୟାଚ୍ ଖେଳେଇବି। ଠିକ୍ ଅଛି, ଆମେ ରହିଲୁ। ଲାଷ୍ଟ ମ୍ୟାଚ୍ କାଲି ବି ଆଉ ଖେଳେଇଲେନି। ଅଲଗା ପିଲା ଯେଉଁମାନେ କିଛି କରିନାହାନ୍ତି, ଯେଉଁମାନଙ୍କୁ ଓସିଏ ନାଁ ଦେଇନି, ସେମାନଙ୍କର ଚାରି ଜଣଙ୍କୁ ଉଠେଇକି ଆଣିଲା ବିବିସି ମହାପାତ୍ର ପଇସା ଖାଇକି। ପଇସା ଖାଇକି ଚାରି ଜଣଙ୍କୁ ଉଠେଇକି ଆଣିଲା ପରେ ତାପରେ ପୁଣି ତାଙ୍କୁ ଆଣିକି କାଲି ଖେଳେଇଲା। କାଲି ଖେଳେଇଲା ପରେ ପୁଣି ଆଜି କ'ଣ କଲା? ପୁଣି ଆଉ ଆମ ପୁଅକୁ ପୁରା ଟୋଟାଲ 15 ଜଣ ଲିଷ୍ଟରୁ ବାହାର କରିଦେଲା। ମାନେ ଚାରିଟା ମ୍ୟାଚ୍ ସେ ଆସି ବସିକି ଏଠି ପାଣି ବୋହିଲା, ଇଏ ହେଲା। ମୁଁ ତାର ସକାଳୁ ଆଜି ନେଇକି ତାକୁ, କାଲି ମନ ଦୁଃଖରେ କାନ୍ଦୁଥିଲା, ତାଙ୍କ କୋଚ୍କୁ ବି ଫୋନ୍ କରିକି କାନ୍ଦୁଥିଲା। ତାପରେ ମୁଁ ତାକୁ ଆଜି ସକାଳୁ ଭୋରୁ ଭୋରୁ ଆସିକି ନେଇଗଲି ଓସିଏରୁ। ନେଇଗଲା ପରେ ସିଏ ଯାଇକି ଘରେ ଯାଇକି ସୁଇସାଇଡ଼ ଆଟେମ୍ପ୍ଟ କଲା। ତା ମୁଁ ଯାଇଛି ହେରି ଘରକୁ, ସୁଇସାଇଡ଼ ଆଟେମ୍ପ୍ଟ କଲା ଯେତେବେଳେ, ତାପରେ ମୁଁ ମିସେସ୍ ଦେଖିକି ଧରିକି ତାକୁ ଘରେ ବସେଇଛି। ଏଠିକି ଆମେ ଆସିଥିଲୁ ନ୍ୟାୟ ପାଇଁ। ଆମ ଆସିଲା ପରେ ମୋ ମିସେସ୍ ବସିଛି, କିନ୍ତୁ ଏଠି ଆସିକି ସେଟା ଜଣେ ଲୋକ କିଏ ମୁଁ ତାଙ୍କ ନାଁ ଜାଣିନି, ସିଏ ଆସିକି ମୋ ମିସେସ୍କୁ ବାଡ଼େଇଲେ ଏବଂ ମୋତେ ବାଡ଼େଇଲେ।
ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ?
ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ, ନହେଲେ ମୁଁ ଖେଳ ମୁଁ ଯିଏ କ୍ରୀଡ଼ା ମନ୍ତ୍ରୀ ଅଛି ତାଙ୍କ ପାଖକୁ ଯିବୁ, କ'ଣ ଯାହା ମୋତେ ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ, ଯେଉଁଠିକି ଏ ଯେଉଁ ଘୋଟାଲା ହେଉଛି ଏଥିରେ ପିଲାମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମୋ ପୁଅର ଏଇଟା ଲାଷ୍ଟ ଇୟର ଥିଲା, 19ର ଲାଷ୍ଟ ଇୟର, ତାକୁ ଜାଣିଶୁଣି ତା କ୍ୟାରିୟରଟାକୁ ବର୍ବାଦ କରାଯାଇଛି। ତେଣୁ ଏଇ ଯେଉଁ ବିବିସିସି ମହାପାତ୍ର ଏସବୁ ନାଟକ କରିଛି, ଯଦି ବିବିସିସି ମହାପାତ୍ର ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଉ ଏବଂ ବିବିସିସି ମହାପାତ୍ର ଆଗରୁ ଓସିଏରୁ ବି ତଡ଼ା ଖାଇଛି। ତେଣୁ ମୁଁ ଚାହୁଁଛି ଏଇ ବିବିସିସି ମହାପାତ୍ରକୁ ଆଉ କୌଣସି କ୍ରୀଡ଼ା ଦାୟିତ୍ୱରେ ନ ଦିଆଯାଉ। ଏ ରହିଲେ ସବୁ କ୍ରୀଡ଼ା ପିଲାମାନଙ୍କର ଖେଳ ବର୍ବାଦ କରିଦେବ।
ତେବେ ଯେତେବେଳେ ଆୟୁଷଙ୍କ ମା ଆସି କ୍ରିଚ୍ ଉପରେ ବସିଥିଲେ ବା ପିଚ୍ରେ ବସିଥିଲେ ଏବଂ ଆନ୍ଦୋଳନ କରିଥିଲେ ବା ପ୍ରତିବାଦ କରିଥିଲେ, ସେହି ସମୟରେ କେହି ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିଲା ଏବଂ ତାପରେ ଏକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ଭିଡ଼ିଓ ମଧ୍ୟ ଆମ ହାତରେ ଲାଗିଛି। ୟାକୁ ଛାଡ଼ିଦେଲେ ଯେତେବେଳେ କୋଚ୍ ବିବିସିସି ମହାପାତ୍ରଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସିଏ କହିଥିଲେ ଯେ ଆପଣମାନେ ଯାହା ରହିଛି ଅପଡେଟ୍ ଯାହା ରହିଛି ବା ଯେଉଁ ପୋର୍ଟାଲ ରହିଛି ପ୍ଲେୟାରଙ୍କର ପ୍ରଦର୍ଶନ ଉପରେ, ତାକୁ ଦେଖିପାରିବେ। ଯେହେତୁ ଆୟୁଷ ମହାନ୍ତିଙ୍କର ପ୍ରଦର୍ଶନ ଭଲ ନଥିଲା, ସେଥିପାଇଁ ତାଙ୍କୁ ଦୁଇ ତିନୋଟି ମ୍ୟାଚ୍ରେ ବସାଯାଇଥିଲା, କିନ୍ତୁ ତାଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ସୁଯୋଗ ମିଳିବ, କୌଣସି ପକ୍ଷପାତିତା ହୋଇନାହିଁ। କିନ୍ତୁ ଏପଟେ ରୋଜାଲିନ ମହାନ୍ତି କହିଛନ୍ତି ଯେ ବିବିସିସି ମହାପାତ୍ର ପକ୍ଷପାତିତା କରିଛନ୍ତି ଏବଂ ଏକ ବଡ଼ ଆଲିଗେସନ ଆଣିଛନ୍ତି ଯେ ସେ ଓସିସିରେ ଥିଲା ବେଳେ ମଧ୍ୟ ଏଇଭଳି କିଛି କରିଥିଲେ। ରୋଜାଲିନ ମହାନ୍ତି ମଧ୍ୟ ଏକ ଅଭିଯୋଗ ଆଣିଛନ୍ତି। ରୋଜାଲିନ ମହାନ୍ତି କହିଛନ୍ତି ଯେ ଯେତେବେଳେ ବିବିସିସି ମହାପାତ୍ର ଓସିଏରେ ଥିଲେ ବା ଓଡ଼ିଶା କ୍ରିକେଟ ଆସୋସିଏସନରେ ଥିଲେ, ସେ ଏଭଳି କିଛି କରିଥିଲେ, ଯାହା ରୋଜାଲିନ ମହାନ୍ତି କହିଛନ୍ତି ତାଙ୍କ ବାଇଟ୍ରେ ବା ତାଙ୍କ ବକ୍ତବ୍ୟରେ। ୟାକୁ ବାଦ ଦେଲେ ଯେତେବେଳେ ଓସିଏ କଥା କହିଛି ଯେ ଯେଉଁ ପ୍ଲେୟାର ଚୟନ ରହିଛି, କାରଣ ରୋଜାଲିନ କହିଥିଲେ ଯେ ଓସିଏ ଯେଉଁ ପ୍ଲେୟାର ଲିଷ୍ଟ ପଠେଇଥିଲେ ତାକୁ ଛାଡ଼ିଦେଲା ପରେ ଆହୁରି ତିନି ଚାରି ଜଣ ଯେଉଁମାନଙ୍କର ଫର୍ମ ନାହିଁ ବା ବାହାର ପ୍ଲେୟାର ଅଛନ୍ତି, ସେମାନଙ୍କୁ ବିବିସିସି ମହାପାତ୍ର ଟିମ୍ରେ ସ୍ଥାନ ଦେଇଥିଲେ। ଅର୍ଥାତ୍ ଭୁବନେଶ୍ୱର କ୍ରିକେଟ ଆସୋସିଏସନର ଯେଉଁ ଭୁବନେଶ୍ୱର ଏ ଟିମ୍ ରହିଛି, ସେଥିରେ ସେ ଯେଉଁମାନଙ୍କର ନାଁ ନଥିଲା ସେମାନଙ୍କୁ ସୁଯୋଗ ଦେଇଥିଲେ। ଯେଉଁମାନଙ୍କର ନାଁ ନଥିଲା ଟିମ୍ରେ, ଯାହାଙ୍କୁ ସୁଯୋଗ ଦେବା କଥା ବା ଯାହାଙ୍କ ପାଖରେ କ୍ୟାପାସିଟି ଅଛି, ଯିଏ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ବାଦ ଦେଇ ଅନ୍ୟ ପ୍ଲେୟାରଙ୍କୁ ସେଥିରେ ସୁଯୋଗ ଦେଇଥିଲେ। କିନ୍ତୁ ଯାହା ଓସିଏ ପକ୍ଷରୁ ସୂଚନା ରହିଛି, ଓସିଏ କହିଛି ଯେ ପ୍ଲେୟାର ଚୟନରେ ଓସିଏର କୌଣସି ଭୂମିକା ନାହିଁ, ଏହା ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରର ଯେଉଁ କ୍ରିକେଟ ଆସୋସିଏସନ ରହିଛି ତା ଉପରେ ହିଁ ନିର୍ଭର କରୁଛି, ସେମାନେ ହିଁ ପ୍ଲେୟାର ଚୟନ କରିଥିଲେ। କିନ୍ତୁ କୋଚ୍ ଯିଏ ରହିଛନ୍ତି ସିଏ ଏ କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ କୌଣସି ପକ୍ଷପାତିତା ହୋଇନାହିଁ, ପ୍ରଦର୍ଶନ ଭିତ୍ତିରେ ହିଁ ପ୍ଲେୟାର ସିଲେକ୍ସନ ହୋଇଛି। ସେ ଏକଥା ମଧ୍ୟ କହିଛନ୍ତି ଯେ ଅନ୍ୟ ପ୍ଲେୟାରଙ୍କୁ ସୁଯୋଗ ଦେବାକୁ ପଡ଼ିବ। ସେ ଟିମ୍ର, ଭୁବନେଶ୍ୱର ଏ ଟିମ୍ର ଯେଉଁ କ୍ୟାପ୍ଟେନ୍ ରହିଛନ୍ତି, ସିଏ ବ୍ୟାଟିଂ ପ୍ଲସ୍ କିପିଂ କରନ୍ତି ଏବଂ ଆୟୁଷ ମହାନ୍ତି ମଧ୍ୟ ବ୍ୟାଟିଂ ଆଉ କିପିଂ କରନ୍ତି। ଯେହେତୁ ଆୟୁଷଙ୍କର ଫର୍ମ ଖରାପ ଚାଲିଛି, ସେଥିପାଇଁ ସେ ତାଙ୍କୁ ବସେଇ ଦେଇଥିବା ଯାହା ବିବିସିସି ମହାପାତ୍ର କହିଛନ୍ତି। ଏବଂ ସେ କହିଛନ୍ତି ଯେ ଆପଣ ଯେଉଁ ପୋର୍ଟାଲ ରହିଛି ବା ଯେଉଁ ଅପଡେଟ୍ ରହିଛି ପ୍ଲେୟାରଙ୍କ ପ୍ରଦର୍ଶନ ଉପରେ, ତାକୁ ମଧ୍ୟ ଦେଖିଲେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିବ।
ହଁ, ସତ୍ୟତା ୟା ଭିତରେ କ'ଣ? ଏ ତ ମିଥ୍ୟା ଅଭିଯୋଗ ଆସୁଛନ୍ତି। ତାକୁ ସେ ପିଲାକୁ ଅଲରେଡ଼ି ଆମେ ତିନିଟା ମ୍ୟାଚ୍ ଖେଳେଇଛୁ, ତିନିଟା ମ୍ୟାଚ୍ରେ ସିଏ 16 ରନ୍ କରିଛି। ତ ଅଲଗା ପିଲା ବି ତ ଅଛନ୍ତି, ତାକୁ ବି ତ ପୁଣି ଚାନ୍ସ ଦେବୁ ନା ନାହିଁ? ତ ଅଲଗା ପିଲା କିଏ ଖରାପ ଖେଳିଲେ ତ ପୁଣି ସେ ଜାଗାରେ ତାକୁ କାହାକୁ ଆଣିବୁ କ'ଣ ନାହିଁ। ଆଉ ସେମାନେ ସେ ନ ଜାଣି ନ ଦେଖିକି ନ ଜାଣୁଛନ୍ତି, ଯଦି କହିବେ ଯେ ନାଇଁ ଜଣଙ୍କ ଉପରେ ଅଭିଯୋଗ ଦେବା ଆଗରୁ ତ ନିଜେ ଜାଣିବା ଦରକାର ଯେ ସେ ପିଲା କ'ଣ କରିଛି। ସେ ପିଲା
ଏଇଥର ଅଣ୍ଡର 19ରେ ସେ ଖେଳିଛନ୍ତି?
ହଁ, ଏଇଥର ଲିଗ୍ ମ୍ୟାଚ୍ରେ ସେ ତିନିଟି ମ୍ୟାଚ୍ ଖେଳିଛନ୍ତି, ତିନିଟି ମ୍ୟାଚ୍ରେ 16 ରନ୍ କରିଛନ୍ତି। ତାପରେ ଅଲଗା ପିଲା ବି ଅଛନ୍ତି, ଆମର କ୍ୟାପ୍ଟେନ୍ ବି ଯିଏ ଥିଲେ ସିଏ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ସିଏ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତ ତାଙ୍କୁ ସୁପର ଲିଗ୍ରେ ତିନିଟା ଚାନ୍ସ ଦିଆହେଲା, ସିଏ ଫେଲ୍ ହେଲେ। ଫେଲ୍ ହେଲେ ଆମେ ଆଉ କାହାକୁ ଆଣିବୁ। ଆଉ ଫେଲ୍ ନ ହେଇକି ମୁଁ ଜଣକୁ ଅନ୍ୟ ଜଣକୁ କେମିତି ଅନ୍ୟାୟ କରିକି ତାଙ୍କୁ ଖେଳେଇଦେବି? ଖାଲି ତାଙ୍କୁ ହିଁ ଖେଳଉଥିବି, ଆଉ କାହାକୁ ଖେଳେଇବିନି? ଅଲଗା ପିଲା ବି ତ ବର୍ଷ ଯାକ ପ୍ରାକ୍ଟିସ୍ କରିକି ଆସୁଛନ୍ତି ନା, ସିଏ ବି ତ ଏଇ ଚାନ୍ସ ପାଇଁ ଆସୁଛନ୍ତି। ତ ତାକୁ ନ ଖେଳେଇକି ପୁଣି ଏକୁ ଖାଲି ଖେଳଉଥିବି?
ଆଜି କ'ଣ କଲେ ଆସିକି ଖେଳକୁ ବନ୍ଦ କଲେ କେମିତି?
କ'ଣ ହେଲା ମୁଁ ଜାଣିନି। ମୁଁ ଆସିକି ଏଠି ସକାଳୁ ଆସିକି ସ୍କୋର ଲିଷ୍ଟ ପାଖରେ ମୁଁ ମୋର ପ୍ଲେୟାର ଲିଷ୍ଟ କରୁଛି। ହଠାତ୍ ଦେଖିଲା ବେଳକୁ 40-50 ଜଣ ଲୋକ ସେଇଠି କ'ଣ ହୋ ହଲ୍ଲା ହେଉଛନ୍ତି। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି, କିଏ ଆସିଥିଲା କ'ଣ ଆସିଥିଲା। ମୁଁ ମୋ ପ୍ଲେୟାର ଲିଷ୍ଟ ଲେଖିଲା ଭିତରେ ଏତିକି ଖାଲି ଶୁଣିଲି ହୋ ହଲ୍ଲା ହେଲେ, ତାପରେ ପୋଲିସ ଆସିଲେ, ତାଙ୍କୁ ନେଇକି ଗଲେ କିଏ କୁଆଡ଼େ କ'ଣ।
ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯେତେବେଳେ ଆଜି ସନସାଇନ୍ ଫିଲ୍ଡରେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ 19 ବର୍ଷରୁ କମ୍ ବୟସ ବର୍ଗର ସୁପର ଲିଗ୍ ମ୍ୟାଚ୍ ଚାଲିଥିଲା। ସକାଳୁ ଭୁବନେଶ୍ୱର ଏ ଟିମ୍ର ଯେଉଁ ଆୟୁଷ ମହାନ୍ତି ରହିଛନ୍ତି ପ୍ଲେୟାର, ତାଙ୍କ ମା ରୋଜାଲିନ ମହାନ୍ତି ସେଠି ପହଞ୍ଚିଥିଲେ, ପ୍ରତିବାଦ କରିଥିଲେ ଏବଂ ସେ ଏକଥା ଦାବି କରିଥିଲେ ଯେ କୋଚ୍ ଯିଏ ରହିଛନ୍ତି ବିବିସିସି ମହାପାତ୍ର, ସିଏ ତାଙ୍କ ପୁଅ ସହିତ ପକ୍ଷପାତିତା କରିଛନ୍ତି, ଯାହାଫଳରେ କି ତାଙ୍କ ପୁଅ ଏଥିରେ ଡିପ୍ରେସ୍ ହୋଇ ଆଜି ସକାଳେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଏବଂ ସେ ତା ପୁଅକୁ ଅଟକେଇଥିଲେ ଏବଂ ଏ କଥାକୁ ସେ ଆଉ ସହିପାରି ନାହାନ୍ତି। ଯେତେବେଳେ ତାଙ୍କ ପୁଅ ସହିତ ଏଭଳି କିଛି ଘଟଣା ଘଟିଛି ବା ତାଙ୍କ ପୁଅ ସହିତ ପକ୍ଷପାତିତା ହୋଇଛି, ସେତେବେଳେ ରୋଜାଲିନ ସନସାଇନ୍ ଫିଲ୍ଡକୁ ଆସିଛନ୍ତି, ପଡ଼ିଆ ଉପରେ ବା କ୍ରିଜ୍ ଉପରେ ବସି ପ୍ରତିବାଦ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଲିସ ମଧ୍ୟ ଏହି ମାମଲାରେ ହସ୍ତକ୍ଷେପ କରିଛି। ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।